ପିଏମ୍ରୁ ସିଏମ୍ କାର୍କେଡ୍ କମାଇଛନ୍ତି, ଖର୍ଚ୍ଚ କମିବ। ବଡ଼ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ଯେତେବେଳେ ଅପିଲ କଲେ, ପରେ ପରେ ଦେଶ ସାରା ଚିତ୍ର ଦେଖିବାକୁ ମିଳିଲା। ଇଏ ଲମ୍ବା ଲମ୍ବା କାର୍କେଡ୍ ଏ ମଧ୍ୟରେ ବଦଳାଇବାକୁ ଯାଉଛି, ଏ ମଧ୍ୟରେ ଚିତ୍ର ହ୍ରାସ ଘଟିବ ଏବଂ ଅନେକ କାର୍କେଡ୍ ଅଧା ହେଉଛି। ପିଏମ୍ଙ୍କ କାର୍କେଡ୍ ଖୁଦ୍ ମଧ୍ୟ ଅଧା ହେବାକୁ ଯାଉଛି। ଏହା ସହିତ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ରହିବନି, କିନ୍ତୁ କାର୍କେଡ୍ କମିବ। କାରଣ ହେଉଛି ଯେ ଇନ୍ଧନକୁ ବଞ୍ଚାଇବା। ଅଧା ହେବ ମୋଦିଙ୍କ କାର୍କେଡ୍, ସଞ୍ଚୟ ହେବ ଇନ୍ଧନ, ସରକାରୀ ଅର୍ଥ ମଧ୍ୟ ବଞ୍ଚାଇଯିବ। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ଏବଂ ବିଶ୍ୱ ଅର୍ଥନୀତିର ଚାପକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଖର୍ଚ୍ଚ କାଟ, ଇନ୍ଧନ ସଞ୍ଚୟ ପାଇଁ ସେ ନିଜର ଅଫିସିଆଲ କନଭୟ ବା ଗାଡ଼ି ସଂଖ୍ୟାକୁ ବହୁ ପରିମାଣରେ ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅଧା ହୋଇଯିବ ପିଏମ୍ଙ୍କର କାର୍କେଡ୍। ପିଏମ୍ଙ୍କ କାର୍କେଡ୍ ଏବେ ଅଧା ହେବାକୁ ଯାଉଛି, ଛୋଟ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ କାର୍କେଡ୍ରେ ପୂର୍ବରୁ ଯେତିକି ଗାଡ଼ି ରହୁଥିଲା, ତାହା ଏବେ ପ୍ରାୟ ଅଧା ହେବ। ସୁରକ୍ଷା ପ୍ରୋଟୋକଲ ସହିତ କୌଣସି ବୁଝାମଣା ହେବ ନାହିଁ। ଏସ୍ପିଜି ଏହି ନୂତନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରୁଛି। ଗତ 10 ତାରିଖରେ ହାଇଦ୍ରାବାଦରେ ଦେଇଥିବା ଭାଷଣ ପରେ ନିକଟରେ ଗୁଜରାଟ ଏବଂ ଆସାମ ଗସ୍ତ ବେଳେ ଏ ଛୋଟ କନଭୟ ଦେଖିବାକୁ ମିଳୁଛି। କନଭୟରେ ସାମିଲ ଥିବା ଗାଡ଼ିଗୁଡ଼ିକ ମଧ୍ୟରେ ସମ୍ଭବ ହେଉଛି ଯଦି ଇଲେକ୍ଟ୍ରିକ୍ ଗାଡ଼ି ବା ଇଭି ବ୍ୟବହାର କରିବାକୁ ମୋଦି ପରାମର୍ଶ ଦେଇଛନ୍ତି। ତେବେ ଏଥିପାଇଁ ନୂଆ ଗାଡ଼ି ନ କିଣି ଉପଲବ୍ଧ ସମ୍ବଳରୁ ହିଁ କାମ ଚଳାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ହାଇଦ୍ରାବାଦରୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଏଭଳି ନିବେଦନ କରିଛନ୍ତି ଯେ ବିଦେଶୀ ମୁଦ୍ରା ଭଣ୍ଡାରକୁ ସୁରକ୍ଷିତ ରଖାଯିବ। ସେ କିଛି ଦିନ ପାଇଁ ପେଟ୍ରୋଲ ଡିଜେଲ ବ୍ୟବହାର କମାଇବା ସହିତ ସାର୍ବଜନୀନ ପରିବହନ କିମ୍ବା କାର୍ ପୁଲିଂ ବ୍ୟବହାର କରିବାକୁ କହିଛନ୍ତି। ସମ୍ଭବ ହେଲେ ୱାର୍କ ଫ୍ରମ୍ ହୋମ୍ କରାଯିବ। ଅଣଜରୁରୀ ବିଦେଶୀ ଗସ୍ତ ଏବଂ ସୁନା କିଣା ପ୍ରାୟ ବର୍ଷେ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ମଧ୍ୟ ନିବେଦନ କରିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି।
वैश्विक संकट के इस समय में हमें कर्तव्यों को सर्वोपरि रखते हुए कुछ संकल्प लेने होंगे और उन संकल्पों को पूरे समर्पण भाव से पूरा करना होगा। जैसे एक बड़ा संकल्प है पेट्रोल डीजल का संयम से इस्तेमाल करना। साथियों, हमें पेट्रोल डीजल का उपयोग कम करना होगा। शहरों में जहां मेट्रो है, वहां हम तय करें कि हम मेट्रो का ही उपयोग करेंगे, ज्यादा से ज्यादा मेट्रो में ही जाएंगे। अगर कार में ही जाना जरूरी है तो फिर कार पूल करने का प्रयास करें और भी लोगों को साथ बिठा ले।
ତେବେ ବିଭିନ୍ନ ରାଜ୍ୟର ନେତା ମଧ୍ୟ କମାଇଛନ୍ତି କାର୍କେଡ୍। ପ୍ରଧାନମନ୍ତ୍ରୀଙ୍କ ଆଦର୍ଶକୁ ଅନୁସରଣ କରି ଅନେକ ରାଜ୍ୟ ମଧ୍ୟ ଆଗେଇ ଆସିଛନ୍ତି। ଗୁଜରାଟ ରାଜ୍ୟପାଳ ନିଜର ଜେଡ୍ ପ୍ଲସ୍ କନଭୟ ସଂଖ୍ୟା କମାଇଛନ୍ତି। ଏହା ସାର୍ବଜନୀନ ପରିବହନ ବ୍ୟବହାର କରୁଛନ୍ତି ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ଗାଡ଼ି ପଟୁଆରର ସଂଖ୍ୟା କମାଇ ଦେଇଛନ୍ତି। ଅନ୍ୟ କିଛି ରାଜ୍ୟ ମଧ୍ୟ ମିଶି ୟୁପି ମଧ୍ୟ ନୋ ଭେହିକଲ୍ ଡେ ଭଳି ପଦକ୍ଷେପ ଘୋଷଣା କରିଛି। ସୁରକ୍ଷା ଏବଂ ମିତବ୍ୟୟିତା ମଧ୍ୟରେ ସନ୍ତୁଳନ ରକ୍ଷା କରି ମୋଦି ଦେଶବାସୀଙ୍କ ପାଇଁ ନୂଆ ପରମ୍ପରା ଆରମ୍ଭ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିଜର କାର୍କେଡକୁ କମାଇଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜାତୀୟ ଇନ୍ଧନ ସଂରକ୍ଷଣକୁ ପ୍ରୋତ୍ସାହିତ କରିବା ପାଇଁ ତାଙ୍କର କାର୍କେଡର ସଂଖ୍ୟା ଅଧା କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ ସେ ନିଷ୍ପତ୍ତି ନେଇଛନ୍ତି। ସିଏମ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସୁରକ୍ଷା ଏବଂ ଏସ୍କର୍ଟ ଗାଡ଼ି ସଂଖ୍ୟା ଠିକ୍ 50% କମିଛି। ସେ ଓଡ଼ିଶାବାସୀଙ୍କୁ ବ୍ୟକ୍ତିଗତ ଗାଡ଼ି ବ୍ୟବହାର କମାଇବାକୁ ଅନୁରୋଧ କରିଛନ୍ତି। ନାଗରିକମାନଙ୍କୁ ସାଧାରଣ ପରିବହନ ବ୍ୟବସ୍ଥା ଆପଣାଇବା ଏବଂ କେବଳ ଜରୁରୀ ଆବଶ୍ୟକତା ପାଇଁ ହିଁ ଯାତ୍ରା କରିବାକୁ ଅନୁରୋଧ କରିଛନ୍ତି। ତେବେ ବିଦ୍ୟୁତ୍ ଯାନ ବ୍ୟବହାର ଉପରେ ରାଜ୍ୟପାଳ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶା ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ତାଙ୍କ କାର୍କେଡ୍ରେ ଇଲେକ୍ଟ୍ରିକ୍ ଗାଡ଼ି ସାମିଲ କରିଛନ୍ତି, ଯାହା ସ୍ୱଚ୍ଛ ଶକ୍ତି, ପରିବେଶ ଦାୟିତ୍ୱବୋଧ ଏବଂ ସ୍ଥାୟୀ ଗତିଶୀଳତା ପ୍ରତି ପ୍ରତିବଦ୍ଧତାର ଏକ ଉଦାହରଣ ସୃଷ୍ଟି କରିଛି।